ଗାଇଜ୍, ଫାଇନାଲ୍ ଆସିକି ପହଞ୍ଚିଗଲୁ ଜଗତେଶ୍ୱର ଧାମ। ଏଇଟା ହେଉଛି ବାରଙ୍ଗରେ ଯାଉଛି। ଅରୁଆ ଡାଲମା, ଏଇଟା ହେଉଛି ଓଉ ଖଟା। ସୋ ଗାଇଜ୍, ଫାଇନାଲି ମନ୍ଦିର ବର୍ତ୍ତମାନ ଓପନିଂ ହେଇସାରିଛି ଆଣ୍ଡ ଲୋକଙ୍କର ଗହଳି ବି ବର୍ତ୍ତମାନ ଲାଗିସାରିଛି। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ସାଢ଼େ 12ଟା ହେବ ଆଣ୍ଡ ଏବେ ମୁଁ ଆଉ ମୋର ଗୋଟେ ସାଙ୍ଗ ବାହାରୁଛୁ ବର୍ତ୍ତମାନ ଗୋଟେ ଜାଗା ବୁଲିବା ପାଇଁ ଯିବା ପାଇଁ। ଆକ୍ଚୁଆଲି ଏଇ ଜାଗାଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ବୁଲିବା ପାଇଁ। ତ ବହୁତ ଦିନ ହେଲାଣି ଭାବୁଥିଲି ଯିବି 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 ଯିବି, କିନ୍ତୁ ଟାଇମ୍ ମିଳୁନଥିଲା। କିନ୍ତୁ ଆଜି ବେସିକାଲି ଟାଇମ୍ ମିଳିଛି, ତ ସେଥିପାଇଁ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ସେ ଜାଗାଟା ନାଁ ହେଉଛି ମିନି କେଦାରନାଥ। ତ ଆପଣମାନେ ବହୁତ ଶୁଣିଥିବେ ଆଣ୍ଡ ଓଡ଼ିଶାର କେଦାରନାଥ ବି ଆପଣମାନେ ଜାଣିଥିବେ। ଯେଉଁ ଆମର କେଦାରନାଥ ଟାଇପ୍ର ମନ୍ଦିରଟା ବନା ହେଇଛି ଗୋଟେ ଜାଗାରେ, ତ ସେଇଠିକି ଆମେ ବୁଲିବା ପାଇଁ ଆଜି ଯାଉଛୁ। ତ ସେଥିପାଇଁ ଭାବିଲି ଚାଲ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଣ୍ଡ ବୁଲିକି ଦେଖିବା କେମିତି କ'ଣ ଅଛି। ମୁଁ ବି ଦେଖିବି, ତ ମୋ ସହିତ ଆପଣମାନେ ବି ଦେଖିବେ। ଚାଲ, ବର୍ତ୍ତମାନ ଆମେ ଅଛୁ ବାଟରେ। ତ ଏଇଠୁ ଆଉ କେତେ 50-60 କିଲୋମିଟର ଅଛି। ଆଣ୍ଡ ଭାଇ, ନେଚର ଦେଖ, ନେଚର ପୁରା ମସ୍ତ, ଚାରିଆଡ଼େ ପୁରା ବିଲ ବାଡ଼ି, ପୁରା ଧାନ ହେଇସାରିଛି, ବର୍ଷା ପାଗ। କିନ୍ତୁ ଆଜି ଟିକେ ଖରା ଦେଇଛି। ଖରା ଆଜି ପୁରା ଅଲଗା ପ୍ରକାର ଖରା ଅଛି। ଖରାରେ ଆଜି ପୁରା ହାଲତ ଖରାପ ହେଇଗଲାଣି ଆମର। ତ ଏବେ ମୁଁ ଡ୍ରାଇଭ୍ କରୁଥିଲି, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ତ ମୋ ସାଙ୍ଗ ଏବେ ଗାଡ଼ି ଚଲେଇବ ଆଣ୍ଡ ଆମେ ଯିବୁ। ଆଣ୍ଡ ସାଙ୍ଗ ଟିକେ ଦେଖେଇ ଦେଉଛି। ତ here is my friend. ତ ଚାଲ ଯିବା ଆଜି ମିନି କେଦାରନାଥ ଆଣ୍ଡ ବୁଲିକି ଦେଖିବା କେମିତି କ'ଣ ହେଇଛି। ଆକ୍ଚୁଆଲି ଜାଗାଟା ବେଶୀ ହାଇପ୍ ହେଇଯାଇଛି ଜାଗାଟା, କାହିଁକିନା ସମସ୍ତେ ବହୁତ ସାରା ହାଇପ୍ କରିଦେଇଛନ୍ତି, ଏତେ ସୁନ୍ଦର ଜାଗା, ଇଏ ଜାଗା, ସେ ଜାଗା। କିନ୍ତୁ ମୁଁ କେବେ ବି ଲାଇଫ୍ରେ ଯାଇନଥିଲି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍। ଇଏ ଯାଇଛି, ତୁ ଯାଇଛୁ ନା?
ମୁଁ ଯାଇଛି, ଥରେ ଯାଇଛି।
ଥରେ ଯାଇଛି ନା? ତ ଇଏ ଯାଇଛି କିନ୍ତୁ ମୁଁ ଯାଇନି। ତ ଚାଲ ଦେଖିବା କେମିତି କ'ଣ ଜାଗାଟା। ଜାଗାଟା ଭଲ ନା ଖରାପ?
ଭଲ ଅଛି।
ଭଲ ଅଛି। ଖାଲି ମନ୍ଦିର ଅଛି ନା ଆଉ କିଛି ଅଛି ଜାଗାରେ?
ଖାଲି ମନ୍ଦିର ଅଛି ଆଉ ଗାଁଉଲି ଜାଗାରେ ହେଇଛି ଆଉ।
ଆଚ୍ଛା, ଗାଁ ଭିତରେ, ପୁରା ଗାଁ ଭିତରେ ହିଁ ସେଟା ହେଇଛି। ତ ଚାଲ ଯିବା ଦେଖିବା ଆଉ କେମିତି କ'ଣ ହେଇଛି, ସେଟା ଆପଣମାନଙ୍କୁ ଆଗକୁ ଗଲେ ଜଣା ପଡ଼ିବ। ଚାଲ, ରେଡ଼ି?
ଚାଲ।
ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଣିକୋଇଲି ଛକରେ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ପାଣିକୋଇଲିରୁ ଆମକୁ ଯିବାକୁ ଅଛି କୁଆଖିଆ ରୋଡ଼, କାହିଁକିନା ସେଟା ପଡ଼ୁଛି ଆମର ବଡ଼ଚଣା, ଯାହାକି ଜାରକା ଚଣ୍ଡିଖୋଲ ଆଗକୁ ପଡ଼ିବ ବଡ଼ଚଣା। ତ ସେଇଠିକି ଆମକୁ ଯିବାର ଅଛି। ତ ସେଥିପାଇଁ ଆମକୁ ଏଠୁ ରାଇଟ୍ ଟର୍ନ ନେବାର ଅଛି, ପୁଣି ସେଠି।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଜାରକା ପାଖରେ। ଆଉ ଦେଖ ଭାଇ, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର। ଆଣ୍ଡ ଏଇଠି ଆମେ ପିନ୍ଧିବୁ ଏବେ ରେନିକୋଟ୍। କି ନିଶାରେ, ବର୍ଷାରେ କେଦାରନାଥ ଦେଖିବାର ନିଶା। ବର୍ଷାରେ ପୁରା କେଦାରନାଥ ବୁଲି ଯିବୁ। ଚାଲ ପିନ୍ଧ ରେନିକୋଟ୍। ଚାଲ, ଏଠି ରେନିକୋଟ୍ ପିନ୍ଧିକି ଆଗକୁ ବାହାରିବା। ଆଉ ଏଠି ଗୋଟେ ମନ୍ଦିର ଅଛି। କି ମନ୍ଦିର? ଚାଲ ଚାଲ ଗାଇସ୍, ରେନିକୋଟ୍ ପିନ୍ଧିବା। ଗାଇଜ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ବଡ଼ଚଣାରେ। ତ ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ଆଉ 1 କିଲୋମିଟର। ଦେଖିପାରୁଥିବେ ଲେଖା ହେଇଛି ଜଗତ ଧାମ, 1 କିଲୋମିଟର ଏଇଠୁ। ଆଣ୍ଡ ଏଇଟା ପୁରା ଗାଁ ରାସ୍ତା ଭାଇ, କଂକ୍ରିଟ ରାସ୍ତା। ଯେମିତି ଆପଣ ଦେଖିପାରୁଥିବେ, କଂକ୍ରିଟ ରାସ୍ତାରେ ବର୍ତ୍ତମାନ ଆମେ ଚାଲିଲୁ। ତ ଚାଲ। ଫାଇନାଲି ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଜଗତେଶ୍ୱର ଧାମ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ଜଗତେଶ୍ୱର ଧାମ। ଏଇଟା ହେଉଛି ବାରଙ୍ଗରେ ଯାଉଛି, Jagateshwar Dham Barang. And this is the mini Kedarnath of Odisha. So guys, ମନ୍ଦିର ଏବେ ବନ୍ଦ ଅଛି। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ମିନି କେଦାରନାଥରେ, କିନ୍ତୁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ତ ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ। ତ ଭିତରେ ଏଇଠି ଅଛି ଆମର ଅନ୍ନ ମିଳୁଛି, ତ ଯିବା ଖାଇଦେବା। ଆଣ୍ଡ ଦେଖିବା ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି ଗାଇସ୍। ଦେଖ, ଖାଇକି ଆସିଲା ପରେ ମନ୍ଦିର ପୁରା ଡିଟେଲ ଦେଖ। ଖାଇବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଏଠି ଡେଇଁକି ଯିବାକୁ ପଡ଼ୁଛି। ଲଙ୍କାଟା କ'ଣ ତଳିଦେଲୁ?
କାମୁଡ଼ି ଖାଇଲେ ବେଶୀ ରାଗ ଲାଗିବ, ପାଣି ନାହିଁ।
ଅରୁଆ ଡାଲମା, ଏଟା ହେଉଛି ଓଉ ଖଟା। ଫାଇନାଲି ଆମର ଖାଇବା ସରିଗଲା, ସାଙ୍ଗରେ ବି ସରିଗଲା। ଯାହାର ମୂଲ୍ୟ ଥିଲା ମାତ୍ର 60 ଟଙ୍କା। ତ ପ୍ରସାଦ ଭଲ ଥିଲା, କିଛି ଖରାପ ନାହିଁ। 60 ଟଙ୍କାର ଭଲ ପ୍ରସାଦ। ଆଉ ଅନ୍ନ ମିଳୁଛି, ଡାଲି, ତା ସହିତ ଗୋଟେ ଖଟା, ତିନିଟା ଆଇଟମ୍।
ଲେମ୍ବୁ, ଲଙ୍କା।
ହଁ, ଲେମ୍ବୁ ଲଙ୍କା ବି କମ୍ପଲସରି।
ଲୁଣ।
ଫ୍ରି ମିଳୁଛି। ଲୁଣ, ଲେମ୍ବୁ, ଲଙ୍କା, ଲୁଣ ସବୁ ଏଇଟା ଫ୍ରି ମିଳୁଛି। ଏକ୍ସଟ୍ରା ଆଇଟମ୍ ଠିକ୍ ଠାକ୍ ଥିଲା, ମାନେ ଆଭରେଜ୍ ଆପଣମାନେ କହିପାରିବେ। 60 ଟଙ୍କାରେ ଆମର ଠିକ୍ ଠାକ୍ ଅଛି ଖାଇବା, କିଛି ଖରାପ ନାହିଁ। ବାକି ଲୋକ ବର୍ତ୍ତମାନ ନାହାନ୍ତି ଆଉ ମନ୍ଦିର ଏବେ ବନ୍ଦ ଅଛି। ମନ୍ଦିର ଖୋଲାଯିବ 3, 3:30ରେ। ତ ଏବେ ଟାଇମ୍ ହେଇଛି 3ଟା 10। ଆମେ ୱେଟ୍ କରିବୁ ମନ୍ଦିର ଖୋଲା ହେଲା ପର୍ଯ୍ୟନ୍ତ। ତାପରେ ମନ୍ଦିର ଖୋଲା ହେଲା ପରେ ଠାକୁରଙ୍କ ଦର୍ଶନ କରିକି ଆଗକୁ।
ଖାଇବା ଜାଗାଟା ଟିକେ ଦେଖେଇଦବା।
ଆଣ୍ଡ ଦେଖେଇ, this is the place ଯେଉଁଠିକି ଆପଣମାନେ ଆସିକି ବସି ଖାଇପାରିବେ ଆରାମସେ। ଏସବୁ ପଡ଼ିଛି, ଆସନ ପଡ଼ିଛି ବସି ଖାଇବା ପାଇଁ। ତ ବର୍ତ୍ତମାନ ଖରାବେଳ, ତ ଲୋକ ପୁରା ଫାଙ୍କା। ଆଣ୍ଡ ସାର୍, ଆପଣଙ୍କୁ କେମିତି ଲାଗିଲା ଖାଇବାଟା?
ଭଲ ଟେଷ୍ଟ ଅଛି। ଆଉ ଠାକୁରଙ୍କ ପ୍ରସାଦ ଯେମିତି ହେଲେ ବି ଟେଷ୍ଟ ଆଉ।
ଠାକୁରଙ୍କ ପ୍ରସାଦ ଯେମିତି ହେଲେ ବି ଟେଷ୍ଟ।
ସେଟା କହିବାକୁ ପଡ଼ିବନି, ଅନଡାଉଟଲି।
ଅନଡାଉଟଲି। ସାର୍ ପୁରା ଇଂଲିଶ କହୁଛନ୍ତି ଆଉ ବ୍ୟାଙ୍କ ଲୋକ ନା। ଆଣ୍ଡ ଗାଇଜ୍, ଦେଖିପାରିବେ, ଏଇଟା ହେଉଛି ଆମର ମନ୍ଦିରର ପଛପଟ ଦୃଶ୍ୟ, ଯେଉଁଠିକି ଅଛି ପୁରା ଧାନ କ୍ଷେତ। ତା ସହିତ ପଛରେ ବହୁତ ଦୂରରେ ଗୋଟେ ପାହାଡ଼ ଅଛି, ଦେଖିପାରିବେ, ବହୁତ ଦୂରରେ ଗୋଟେ ପାହାଡ଼ ଅଛି ଭାଇ। ଏଇଟା ଭାଇ ଗରମ ଏତେ ଜୋର ହେଉଛି ନା କ'ଣ କହିବି, ପ୍ରବଳ ମାତ୍ରାରେ ଗରମ। ଗରମରେ ତା ସାଙ୍ଗକୁ ଫୁଲ୍ ହାତ ସାର୍ଟ। ଯାହା ଅଛି, ଖରା ଟିକେ ବି ଅଛି। ପ୍ରବଳ ବର୍ଷା ହେବ ବୋଲି କହୁଥିଲେ, ବର୍ଷା ହେଲାନି, ଖରା ଯାହା ଅଛି। ଚାଲ, ମନ୍ଦିର ଖୋଲା ହେଲେ ପୁଣି ଦେଖାଯିବ ଠାକୁରଙ୍କ ସହିତ। ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଫୋନ୍ ଆଲାଉ ଅଛି ନା ଭାଇ ମନ୍ଦିର ଭିତରେ?
ମନ୍ଦିର ଭିତରେ ଆଲାଉ ଅଛି।
ଅଛି। ମନ୍ଦିର ଭିତରେ ଆଲାଉ ଥିବ, ତାହେଲେ ଠାକୁରଙ୍କ ଦର୍ଶନ କରିବା। ଆଉ ଆମେ ଏଠି ଆସିକି ବର୍ତ୍ତମାନ ଖାଇସାରିକି ଆସିକି ବସିଛୁ, ଅପେକ୍ଷା କରୁଛୁ ମନ୍ଦିର ଖୋଲା ହେବାର। ମୋ ସାଙ୍ଗ ତାର ବସିକି କଥା ହେଉଛି। ମୋର ତ କେହି ନାହାନ୍ତି, ସିଙ୍ଗଲ ଲୋକ, ଆଉ ଖାଲି ସେଥିପାଇଁ ବସିଛି ଏଠି। ଆଉ ଚାଲ ଦେଖିବା ମନ୍ଦିର କେତେବେଳେ ଖୋଲା ହେଉଛି। ଖୋଲା ଆଉ ଦର୍ଶନ କରିବା। ଆଉ ଖରା ଏତେ ଜୋରେ ଭାଇ, ଇଆଡ଼େ ମୁଣ୍ଡ ଖରାପ ଖରା। ଆସିଲା ବେଳକୁ ବର୍ଷା ପକେଇଲା, କିନ୍ତୁ ଖରା ଜୋରେ।
ଗାଇଜ୍, ବର୍ତ୍ତମାନ ନନା ଆସିକି ପହଞ୍ଚିଗଲେ ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରର କବାଟ ଖୋଲାଯିବ। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆପଣଙ୍କ ସାମ୍ନାରେ ବାବା ଜଗତେଶ୍ୱର ଅଛନ୍ତି, ଯାହାକୁ ଆପଣମାନେ ଦର୍ଶନ କରିପାରିବେ। ଆଣ୍ଡ ମନ୍ଦିର ବହୁତ ହି ଫାଙ୍କା ଥିଲା ସାଙ୍ଗମାନେ, ମାନେ ଏତେ ବି ଭିଡ଼ ନଥିଲା କି ଗହଳି ନଥିଲା। ମନ୍ଦିର ଲିଟରାଲି ବହୁତ ହି ଫାଙ୍କା ଥିଲା। ଆରାମସେ ଯାଇକି ଆମେ ଠାକୁରଙ୍କ ଦର୍ଶନ କଲୁ। ଆଣ୍ଡ ମନ୍ଦିର ଭିତରର ବି ଦୃଶ୍ୟ ବହୁତ ହି ଭଲ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ସାରା ସାଜସଜା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର ଭିତରୁ। ଆଣ୍ଡ ମନ୍ଦିର ବାହାରୁ ଆକ୍ଚୁଆଲି ଯେଉଁଟା ହେଇଛି, ସେଇଟା ଆକ୍ଚୁଆଲି କ'ଣ କହିଲେ, ମାନେ କଲର୍ ପେଣ୍ଟ କରାହେଇଛି। ମନ୍ଦିରର ଯେଉଁ ଡିଜାଇନଟା ଆମର ହେଇଛି ନା, ତ ମନ୍ଦିରର ଡିଜାଇନଟା ପୁରା କେଦାରନାଥ ଭଳିଆ ହେଇଛି। କିନ୍ତୁ ଆମର ଏଇଟା ପୁରା ପେଣ୍ଟିଂ କରାହେଇକି କେଦାରନାଥ ଟାଇପ୍ର କରାହେଇଛି। ନା ସେମିତି କିଛି ମାର୍ବଲ ବସିଛି, ନା ସେମିତି କିଛି ପଥର ବସିଛି। ବାସ୍ ଖାଲି ତା ଡିଜାଇନଟା ହେଇଛି କେଦାରନାଥ ଟାଇପ୍ର ମନ୍ଦିରର ଡିଜାଇନଟା ବନା ହେଇଛି। ସେମିତି କିଛି ମାର୍ବଲ ବି ବସିନି, ନର୍ମାଲ।
ସୋ ଗାଇଜ୍, ଫାଇନାଲି ମନ୍ଦିର ବର୍ତ୍ତମାନ ଓପନିଂ ହେଇସାରିଛି ଆଣ୍ଡ ଲୋକଙ୍କର ଗହଳି ବି ବର୍ତ୍ତମାନ ଲାଗିସାରିଛି। ସେତେବେଳେ କେହି ବି ନଥିଲେ, ଖରା ଥିଲା। ଏବେ ଦେଖ କେତେ ଲୋକ, ଚାରିଆଡ଼େ ଲୋକ। ସୋ ଗାଇଜ୍, ଫାଇନାଲି ଆମର ଠାକୁରଙ୍କର ଦର୍ଶନ ସରିଲା। ତ ଏବେ ବାହାରିଲୁ ବର୍ତ୍ତମାନ ଘରକୁ। ସେ ମନ୍ଦିର ଠିକ୍ ଠାକ୍ ହେଇଛି।
ତ return to home now guys. Finally return କରିବା ବାଟରେ ଦେଖ ବର୍ଷା ଜୋର ହେଉଛି ଆଉ ଇନ୍ଦ୍ରଧନୁ ପଡ଼ିଛି। ଦେଖ ଇନ୍ଦ୍ରଧନୁଷ ଦେଖାଯାଉଛି ନା, ହାଲକା ଫୁଲକା ଦେଖାଯାଉଛି। ଦେଖ ଇନ୍ଦ୍ରଧନୁ ପଡ଼ିଛି ଆଣ୍ଡ ବର୍ଷା ହେଉଛି। ତ ଏବେ ପୁଣି ସେଇ ରେନିକୋଟ୍ ପିନ୍ଧିବା ପାଇଁ ବର୍ତ୍ତମାନ ବାଟରେ ଆମେ ଅଟକିଲୁ। ଆଉ ଦେଖ ଭାଇ, ନେଚର ବ୍ୟାକଗ୍ରାଉଣ୍ଡଟା ଦେଖ କୋଳା ଦେଖାଯାଉଛି, ମସ୍ତ ଅଛି ପୁରା। ନେଚର ପୁରା ଅଲଗା ପ୍ରକାର, ଚାହେ ବାକି ଯାହା ହେଉଛି ହଉ, ଦୋକାନ ଗୋଟେ ଥାଉ କି ନଥାଉ, କିନ୍ତୁ ନେଚର ପୁରା ଏ ଜାଗା ଅଲଗା ପ୍ରକାର ନା କ'ଣ?
ଆଇଲା ବର୍ଷା।
ନେଚର ପୁରା ଭରପୁର ଭାଇ ଆଇଲା ରେ।